ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ବର୍ଷ ସାରା ଧନ ସମ୍ପତ୍ତିର ଅଭାବ ନ ରହିବା ପାଇଁ ଘରେ ଘରେ ପାଳନ କରାଯାଏ ଅକ୍ଷୟ ତୃତୀୟା ପୂଜା। ଅକ୍ଷୟ ଅର୍ଥାତ୍ ଯାହା କ୍ଷୟ ହୁଏ ନାହିଁ। ବର୍ଷ ସାରା ଧନ ସମ୍ପତ୍ତି ଏବଂ ସୁଖ ସମୃଦ୍ଧି ଲାଭ ଉଦ୍ଦେଶ୍ୟରେ ପାଳନ କରାଯାଏ ଏହି ଅକ୍ଷୟ ତୃତୀୟା। ଏ ବର୍ଷ ଏପ୍ରିଲ ମାସ 30 ତାରିଖ ବୁଧବାର ଦିନ ପାଳନ କରାଯିବ ଅକ୍ଷୟ ତୃତୀୟା ପୂଜା। ଏହି ଅକ୍ଷୟ ତୃତୀୟା ଦିନ ଚନ୍ଦନ ଯାତ୍ରା ଆରମ୍ଭ ହୋଇଥାଏ ଏବଂ ରଥ କାଠ ଅନୁକୂଳ ହୋଇଥାଏ ଏବଂ ବର୍ଷ ସାରା ଫସଲ ଭଲ ହେବା ପାଇଁ ମାଟି ମାଆକୁ ପୂଜା କରାଯାଇ ଅକ୍ଷି ମୁଠି ଅନୁକୂଳ କରାଯାଏ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁ ଜାଗାରେ ମୁଁ ଠାକୁରଙ୍କୁ ପୂଜା କରିବି, ସେଇ ଜାଗାରେ ମୁଁ ମୁରୁଜରେ ଗୋଟେ ମଣ୍ଡଳ କାଟିଛି। ତା ଉପରେ ମୁଁ ଗୋଟେ ପିଢ଼ା ରଖିବି। ପିଢ଼ାକୁ ଧୋଇ ପୋଛି ମୁଁ ରଖୁଛି। ତା ଉପରେ ମୁଁ ଗୋଟେ ନାଲି କପଡ଼ା ରଖିବି। ନାଲି କପଡ଼ା ଶୁଭ ହୋଇଥାଏ, ତେଣୁ ନାଲି କପଡ଼ା ପକାଇ ମୁଁ ଠାକୁରଙ୍କୁ ପୂଜା କରିବି। ମୁଁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରୁଛି। ଏହି ଅକ୍ଷୟ ତୃତୀୟା ଦିନ ଲକ୍ଷ୍ମୀ ନାରାୟଣ ବା ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଘରେ ଧନ ସମ୍ପତ୍ତି ବଢ଼ିବା ପାଇଁ ଏବଂ ବର୍ଷ ସାରା ଧନ କ୍ଷୟ ନ ହେବା ପାଇଁ ଘରେ ଘରେ ପାଳନ କରାଯାଏ ଅକ୍ଷୟ ତୃତୀୟା ପର୍ବ। ରଥଯାତ୍ରା ଭଳି ଅକ୍ଷୟ ତୃତୀୟା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏକ ପ୍ରଧାନ ଯାତ୍ରା। ଅକ୍ଷୟ ତୃତୀୟା ଠାରୁ 21 ଦିନ ଧରି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ। ପ୍ରଥମେ ମୁଁ କଳସ ସ୍ଥାପନା କରିବି। ସେଥିପାଇଁ ଥାଳିଆରେ କିଛି ଧାନ ନେଇଛି। ଧାନ ଉପରେ ମୁଁ କଳସ ସ୍ଥାପନା କରିବି। କଳସ ବସାଇବା ପାଇଁ ମୁଁ ଗୋଟେ ପାଣି ଢାଳ ରଖିଛି। ତା ଉପରେ ଆମ୍ବ ଡାଳ ଏବଂ ନଡ଼ିଆ ରଖିବି। ଆମ୍ବ ଡାଳ ଏବଂ ନଡ଼ିଆରେ ମୁଁ ଚନ୍ଦନ ସିନ୍ଦୁର ଲଗେଇ ଦେଇଛି। ଏବେ ମୁଁ କଳସ ଉପରେ ଗୋଟିଏ ନାଲି କପଡ଼ା ରଖୁଛି। ଆପଣ ଚାହିଁଲେ ନାଲି ବା ହଳଦିଆ ରଙ୍ଗର ସାଲୁକନା ବି ରଖିପାରିବେ। ଏବେ କଳସ ଏବଂ ଠାକୁରଙ୍କୁ ଚନ୍ଦନ, ସିନ୍ଦୁର ଏବଂ ଫୁଲରେ ସଜାଇଦେବା। କଳସଙ୍କୁ ମୁଁ ଏଠି ଚନ୍ଦନ ସିନ୍ଦୁର ଲଗେଇ ଦେଇଛି ଏବଂ ଫୁଲରେ ସଜେଇ ଦେଇଛି। କଳସଙ୍କୁ ମୁଁ ଏଠି ଚନ୍ଦନ, ସିନ୍ଦୁର ଏବଂ ଫୁଲରେ ସଜେଇ ଦେଇଛି। ଏବେ ଠାକୁରଙ୍କୁ ପୂଜା କରିବି। ଠାକୁରଙ୍କ ସାମ୍ନାରେ ମୁଁ 5ଟି ଚିତା ପକେଇଛି। ସେଇ ଚିତା ଉପରେ ମୁଁ ଟିକେ ଟିକେ ଅରୁଆ ଚାଉଳ ରଖିଦେଉଛି। ଏହି ଅରୁଆ ଚାଉଳ ଉପରେ ମୁଁ 4ଟି ଛୋଟ ଛୋଟ ଘଡ଼ି ରଖିବି। ମୁଁ 4ଟି ଘଡ଼ି, ମାଟିର ଘଡ଼ି ଏବଂ ଗୋଟିଏ ପିତ୍ତଳ ଘଡ଼ି ନେଇଛି। ଏହାକୁ ପୂଜା ସରିଲା ପରେ ଦାନ କରାଯିବ। ଏହି ଅକ୍ଷୟ ତୃତୀୟା ଦିନ ଦାନ କଲେ ବହୁତ ପୁଣ୍ୟ ଫଳ ମିଳିଥାଏ। ତେଣୁ ଏହି ଅକ୍ଷୟ ତୃତୀୟା ଠାରୁ ଜଳଛତ୍ର ଖୋଲି ଜଳ ଦାନ କରାଯାଏ। ଚାରିପଟେ 4ଟି ମାଟିର ନୂଆ ଘଡ଼ି ଏବଂ ମଝିରେ ଗୋଟିଏ ପିତ୍ତଳ ଘଡ଼ି ରହିବ। ଆପଣ ଚାହିଁଲେ ମାଟିର ଘଡ଼ି ମଧ୍ୟ ନେଇପାରନ୍ତି। ମଝି ଘଡ଼ିଟି ଟିକିଏ ବଡ଼ ରହିବ। ଏସବୁକୁ ପୂଜା ସରିବା ପରେ ଦାନ କରାଯିବ। ଏବେ ଠାକୁରଙ୍କୁ ଏବଂ ସବୁ ଘଡ଼ିକୁ ଚନ୍ଦନ ସିନ୍ଦୁର ଲଗେଇଦେବା। ଏବେ ସବୁ ଘଡ଼ିରେ ଆମେ ଶୁଦ୍ଧ ଜଳ ଭର୍ତ୍ତି କରିବା। ମୁଁ ଏଇ ପାଣି ଢାଳରେ ଗଙ୍ଗା ଜଳ ମିଶାଇ ଆଣିଛି। ଏବେ ସେଥିରୁ ସବୁ ଘଡ଼ିରେ ଜଳ ଢାଳି ପୂର୍ଣ୍ଣ ପୂର୍ଣ୍ଣ କରିଦେବି। ଏହି ଅକ୍ଷୟ ତୃତୀୟା ଦିନ ଜଳ ଭର୍ତ୍ତି ଘଡ଼ିକୁ ପୂଜା କରାଯାଏ, କାରଣ ଏହି ପ୍ରଚଣ୍ଡ ଖରାରେ ଜଳ ହିଁ ଏକମାତ୍ର ଭରସା। ଅକ୍ଷୟ ତୃତୀୟା ପରଠାରୁ ଖରାର ତେଜ ବଢ଼ିବାକୁ ଲାଗେ, ସେଥିପାଇଁ ଜଳଦାନ ଏକ ମହତ୍ ଦାନ ହେଇଥାଏ। ଗରମ କାରଣରୁ ବିଭିନ୍ନ ଜାଗାରେ ଜଳଛତ୍ର ଖୋଲାଯାଏ, ଯାହାଫଳରେ ବାଟୋଇମାନେ ପାଣି ପିଇବାର ସୁବିଧା ପାଆନ୍ତି। ଏହା ଛଡ଼ା ଘରର ଛାତ ଉପରେ ଘର ବାହାରେ ଅଗଣାରେ ଗୋଟିଏ ଜାଗାରେ ପାଣି ରଖି ପଶୁ ପକ୍ଷୀ ସମସ୍ତଙ୍କୁ ପାଣି ପିଇବାକୁ ଦେବା ଉଚିତ। ଠାକୁରଙ୍କୁ ଫୁଲରେ ସଜେଇ ସାରି ଏବେ ଜଗନ୍ନାଥଙ୍କୁ ତୁଳସୀ ଲାଗି କରିବି। ସବୁ ଘଡ଼ିରେ ଗୋଟେ ଗୋଟେ କଏନ୍ ପକାଇ ଦେଉଛି। ସବୁ ଘଡ଼ିରେ କଏନ୍ ଏବଂ ଫୁଲ ପକାଇ ପୂଜା କରାଯାଏ। ପୂଜା ଶେଷରେ ଏହାକୁ ଦାନ କରାଯାଏ। ଏବେ ମୁଁ ଗୋଟେ ରୂପାର କଏନ୍କୁ ଲକ୍ଷ୍ମୀନାରାୟଣଙ୍କ ପାଖରେ ଲଗେଇକି ରଖିବି ଏବଂ ଗୋଟେ ଗୁଆକୁ ମଧ୍ୟ ଚନ୍ଦନ ସିନ୍ଦୁର ଲଗେଇ ଲକ୍ଷ୍ମୀନାରାୟଣଙ୍କ ପାଖରେ ରଖିବି। ରୂପାର କଏନ୍ ନଥିଲେ କେବଳ ଗୁଆ ରଖି ମଧ୍ୟ ପୂଜା କରିପାରିବେ। ଗୁଆରେ ଚନ୍ଦନ, ସିନ୍ଦୁର ଏବଂ ଫୁଲ ଦେଇ ପୂଜା କରିବା। ତାହାକୁ ଲକ୍ଷ୍ମୀନାରାୟଣଙ୍କ ପାଖରେ ରଖିବା। ଏବେ ମୁଁ ସବୁ ଘଡ଼ି ଉପରେ ଗୋଟିଏ ଗୋଟିଏ ଫୁଲ ରଖିଦେଉଛି। ଏହି ପୂଜାରେ ଠାକୁରଙ୍କ ପାଖରେ ଆମ୍ବ ରଖାଯାଏ। ମୁଁ ଦୁଇଟି କଞ୍ଚା ଆମ୍ବ ଆଣିଛି, ତାକୁ ମୁଁ ଠାକୁରଙ୍କ ପାଖରେ ରଖିଦେଉଛି। ଏବେ ମୁଁ ଠାକୁରଙ୍କ ପାଖରେ ଦୀପ ଏବଂ ଧୂପ ରଖିଦେଉଛି। ତା ସହିତ ମୁଁ ଗୋଟେ ଥାଳିରେ ଛଞ୍ଚା ବାଢ଼ିଛି। ଛଞ୍ଚାରେ ମୁଁ ରଖିଛି ଅରୁଆ ଚାଉଳ, ମୁଗ ଡାଲି, ଆଳୁ, ସାରୁ, କଞ୍ଚା କଦଳୀ, ବାଇଗଣ, ଭେଣ୍ଡି ଓ କିଛି ପଇସା। ଏସବୁକୁ ପୂଜା ଶେଷରେ ବ୍ରାହ୍ମଣଙ୍କୁ ଦାନ କରାଯିବ। ଏହି ଅକ୍ଷୟ ତୃତୀୟା ଦିନ ଦାନ କଲେ ବହୁତ ପୁଣ୍ୟ ହୋଇଥାଏ। ଆପଣ ଚାହିଁଲେ କାହାକୁ ଛତା, ଜୋତା ଦାନ କରିପାରନ୍ତି। ଏହି ଦିନ ଜଳ ଦାନ, ବସ୍ତ୍ର ଦାନ ଏବଂ ଅନ୍ନ ଦାନ କଲେ ମହାପୁଣ୍ୟ ମିଳିଥାଏ। ଏବେ ଠାକୁରଙ୍କୁ, କଳସଙ୍କୁ ଏବଂ ଘଡ଼ିଙ୍କୁ ଦୀପ ଧୂପରେ ଆଳତି କରିବା। ଏବେ ଠାକୁରଙ୍କୁ ଭୋଗ ଲାଗି କରିବା। ଭୋଗରେ ମୁଁ ନେଇଛି କଦଳୀ, ଅଙ୍ଗୁର, ଆପେଲ ଓ ଆମ୍ବ। ତା ସହିତ ମୁଁ କିଛି ମିଠା ନେଇଛି। ଏଠି ମୁଁ ଠାକୁରଙ୍କ ପାଇଁ ଲଡ଼ୁ ନେଇଛି। ଆପଣ ଆପଣଙ୍କ ଘରେ ଯାହା ଥିବ, ଯାହା ଭୋଗ ଥିବ, ସେୟା ଲାଗି କରିପାରିବେ। ପ୍ରଥମେ କଳସଙ୍କୁ ଭୋଗ କରିବା, ତାପରେ ଠାକୁରଙ୍କୁ ଭୋଗ କରିବା। ଏବେ ମୁଁ ଠାକୁରଙ୍କୁ ଫୁଲ ତୁଳସୀରେ ଭୋଗ କରୁଛି। ଛଞ୍ଚାରେ ମଧ୍ୟ ଗୋଟିଏ ଫୁଲ ପକାଇ ପୂଜା କରିବା। ଏବେ ମୁଁ ଠାକୁରଙ୍କୁ ଭୋଗ ସମର୍ପଣ କରିଦେଉଛି। ପୂଜା ସରିଲା ପରେ ଠାକୁରଙ୍କୁ ଜୁହାର ହେବା। ହେ ପ୍ରଭୁ, ମୁଁ ଯାହା ଜାଣିଛି ସେଇ ଅନୁସାରେ ପୂଜା କଲି।
ଆପଣ ମୋ ପୂଜାକୁ ଗ୍ରହଣ କରନ୍ତୁ। ବର୍ଷ ସାରା ଖାଦ୍ୟ, ଅନ୍ନ, ବସ୍ତ୍ର କେବେ ହେଲେ ଅଭାବ ନ ରହୁ। ଘରେ ସୁଖ, ଶାନ୍ତି, ଧନ ସମ୍ପତ୍ତି ଅକ୍ଷୟ ରହୁ। ଏହା କହି ମନେ ମନେ ଠାକୁରଙ୍କୁ ପ୍ରାର୍ଥନା କରାଯାଏ। ପୂଜା ଶେଷରେ ଏକ ନାଲି କପଡ଼ାରେ ଆମେ ପୂଜା କରିଥିବା ରୂପାର କଏନ୍ ଏବଂ ଗୁଆକୁ ଭଲ ଭାବରେ ବାନ୍ଧି ଟଙ୍କା ପଇସା ରଖୁଥିବା ଜାଗାରେ ରଖିଲେ ବର୍ଷ ସାରା ଧନର ଅଭାବ ରହିବ ନାହିଁ ବୋଲି ବିଶ୍ୱାସ କରାଯାଏ। ଏପରି କଲେ ମା ଲକ୍ଷ୍ମୀଙ୍କ କୃପାରୁ ବର୍ଷ ସାରା ଧନର ଅଭାବ ରହିବ ନାହିଁ ବୋଲି ବିଶ୍ୱାସ କରାଯାଏ। ଟଙ୍କା ପଇସାର ଅଭାବ କେବେ ହେଲେ ରହିବ ନାହିଁ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ଅକ୍ଷୟ ତୃତୀୟା ଦିନ ଆପଣ ଏହିପରି ଭାବରେ ପୂଜା କରନ୍ତୁ ଏବଂ ଠାକୁରଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଧନତେରସ ଭଳି ଏହି ଅକ୍ଷୟ ତୃତୀୟା ଦିନ କିଛି ସୁନା ବା ରୂପା ଜିନିଷ କିଣିବାର ପରମ୍ପରା ରହିଛି। ସୁନା ବା ରୂପା ବ୍ୟତୀତ କେଉଁ ଜିନିଷ କିଣିଲେ ମହାଲକ୍ଷ୍ମୀଙ୍କ କୃପା ଆମ ଉପରେ ବର୍ଷ ସାରା ରହିବ, ସେ ବିଷୟରେ ଏକ ଭିଡ଼ିଓ ନେଇ ଆସିବି। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ସୁନା ରୂପା ବ୍ୟତୀତ କେଉଁ ଗୋଟିଏ ଜିନିଷ ଆମେ ଘରକୁ ଆଣିଲେ ମହାଲକ୍ଷ୍ମୀଙ୍କ କୃପା ଆମ ଉପରେ ବର୍ଷ ସାରା ରହିବ। ଫ୍ରେଣ୍ଡସ୍, ଏହା ଥିଲା ଅକ୍ଷୟ ତୃତୀୟାର ପୂଜା ବିଧି। ଆମ ଘରେ ଯେପରି ପୂଜା କରାଯାଏ, ତାହା ମୁଁ ଏଠାରେ ଦେଖେଇଛି। ଯଦି ପୂଜାରେ କିଛି ଭୁଲ ରହିଯାଇଥିବ, ତାହେଲେ ମୋତେ କ୍ଷମା କରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।